ରାଜ୍ୟସଭା ଭୋଟିଂ ଏବଂ ବିଜେଡି ନେତୃତ୍ୱର ଆଚରଣ ଦଳକୁ ଖୁବ୍ ମହଙ୍ଗା ପଡ଼ିବ। 2024 ନିର୍ବାଚନରେ ଭାଜପା ସହିତ ଗୁପ୍ତ ସମ୍ପର୍କକୁ ନେଇ ମୁସଲିମ ଭୋଟରଙ୍କ ମଧ୍ୟରେ ସନ୍ଦେହ ଥିଲା, କିନ୍ତୁ ୱାକଫ ସଂଶୋଧନ ବିଲ୍ ଭୋଟିଂ ବେଳେ ବିଜେଡି ନେତୃତ୍ୱ ଯେଉଁ ତାମସା କଲା, ତାହା ମୁସଲିମ ସମାଜ ମନରେ ଥିବା ପୂର୍ବ ସନ୍ଦେହକୁ ଦୃଢ଼ୀଭୂତ କରିଥିଲା। ଏବେ ବିଜୁ ଜନତା ଦଳର ମୁସଲିମ ଭୋଟ ବ୍ୟାଙ୍କ ଭାଙ୍ଗିବ ଆଉ ଏଥିରେ ଲାଭ ପାଇବ କଂଗ୍ରେସ। ତେବେ ଗତ ନିର୍ବାଚନର କଥା ଯଦି କହିବା, ଏ ଯେଉଁ ଚଳିତ ଗତ ନିର୍ବାଚନ ଯେଉଁ ନିର୍ବାଚନ ଯାଇଛି, ସେ ନିର୍ବାଚନରେ କଟକ ବାରବାଟୀ ଆସନରେ ସମସ୍ତଙ୍କୁ ଚମକାଇ ପ୍ରଥମ ମହିଳା କଂଗ୍ରେସ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ ସୋଫିଆ ଫିରଦୌସ। ତେବେ 2019ରେ ତାଙ୍କ ବାପା ମହମ୍ମଦ ମୋକିମ କଂଗ୍ରେସ ଟିକେଟରେ ନିର୍ବାଚିତ ହୋଇଥିଲେ। ତେବେ ବିଜୁ ଜନତା ଦଳର ସମସ୍ତ ପ୍ରଚେଷ୍ଟା ସତ୍ତ୍ୱେ ଏହି ଆସନରେ ଦଳୀୟ ପ୍ରାର୍ଥୀ ପ୍ରକାଶ ବେହେରା ତୃତୀୟ ସ୍ଥାନକୁ ଚାଲିଗଲେ। ଭୋଟ କମିଲା, ମୁସଲିମ ଭୋଟ ଯେତିକି ଆସୁଥିଲା ତାହା ମଧ୍ୟ ଆସିଲାନି। ପ୍ରଥମ ଥର ପାଇଁ କଟକରେ ବିଜେଡିକୁ ପଛରେ ପକାଇଦେଲା ଏଠି ଭାଜପା। ତେବେ ରାଜ୍ୟସଭା ଭୋଟିଂରେ ମୁସଲିମ ସମାଜକୁ ନବୀନ ପଟ୍ଟନାୟକ ପ୍ରତାରିତ କରିଛନ୍ତି ବୋଲି ଯେଉଁ ବାର୍ତ୍ତା ତଳସ୍ତରକୁ ଗଲା, ତାହା ବହୁତ କ୍ଷତି ଘଟାଇବ ବିଜେଡିକୁ। ମୁସଲିମ ସାଂସଦ ମୁନା ଖାଁଙ୍କୁ ଏଠି ବିଜେଡି ନେତୃତ୍ୱ ଧୋଇଦେଲା। ୱାକଫ ବିଲ୍କୁ ବିରୋଧ କରାଯିବ ବୋଲି ମୁସଲିମ ସମ୍ପ୍ରଦାୟକୁ ନବୀନ ପ୍ରତିଶ୍ରୁତି ଦେଇଥିଲେ। ଭୋଟିଂ ପୂର୍ବରୁ ବିରୋଧ ନିଷ୍ପତ୍ତି ହୋଇଥିଲା, କିନ୍ତୁ ଏଠି ପଲଟିଗଲେ ନବୀନ। ନିଜର ଇଜ୍ଜତ ଗଲା, ଦଳଠୁ ମୁସଲିମ ଭୋଟର ଭାଙ୍ଗିଯିବାର ବାଟ ବି ଖୋଲିଗଲା। ତେବେ 2011 ଜନଗଣନା ଅନୁସାରେ ଓଡ଼ିଶାରେ ମୁସଲମାନ ଲୋକଙ୍କ ସଂଖ୍ୟା ଥିଲା 9,11,670। ତେବେ ଏହା ବଢ଼ିକି 12 ଲକ୍ଷରୁ କିଛି ଅଧିକ ମଧ୍ୟ ହେବ। କିନ୍ତୁ 5ଟି ଲୋକସଭା ନିର୍ବାଚନର ଫଳ ପ୍ରଭାବିତ କରିବାର ଶକ୍ତି ମୁସଲିମ ଭୋଟରମାନଙ୍କର ଅଛି, ଏକଥା ସମସ୍ତେ ଜାଣିଛନ୍ତି। ତେବେ ଏ ଆସନ ଗୁଡ଼ିକ ହେଉଛି କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର ଏବଂ ଜଗତସିଂହପୁର। ତେବେ ଗଲା ନିର୍ବାଚନରେ ଏଇ 5ଟି ଲୋକସଭା ଆସନ ଭାଜପା ସପକ୍ଷରେ ଯାଇଛି। ଆଉ ସବୁଠୁ ବେଶୀ ମୁସଲିମ ବହୁଳ ଜିଲ୍ଲା ହେଉଛି ଭଦ୍ରକ ଜିଲ୍ଲା। ପାଖାପାଖି 7% ଭୋଟର ହେଉଛନ୍ତି ମୁସଲିମ ଅଛନ୍ତି ଭଦ୍ରକରେ। ତେବେ କଟକର କଥା ଯଦି କହିବା, କଟକରେ ମଧ୍ୟ 5.38% ଭୋଟର ଅଛନ୍ତି ମୁସଲିମ। ତେବେ ବାଲେଶ୍ୱରର କଥା ଯଦି କହିବା, ସେଇ 4% ହେଉଛନ୍ତି ମୁସଲିମ ଭୋଟର ଏବଂ ଯାଜପୁରରେ 5.1% ଏବଂ ଜଗତସିଂହପୁରରେ 4.1% ଭୋଟର ରହିଛନ୍ତି। ତେବେ କେନ୍ଦ୍ରାପଡ଼ାର କଥା ଯଦି କହିବା, କେନ୍ଦ୍ରାପଡ଼ାରେ ଯେଉଁ ମୁସଲିମ ଭୋଟର ଅଛନ୍ତି, ପାଖାପାଖି 3.49% ହେଉଛନ୍ତି ମୁସଲିମ ଭୋଟର। ତେବେ ଭଦ୍ରକ ସହରରେ 35% ମୁସଲିମ ଜନସଂଖ୍ୟା। ଜିଲ୍ଲାର ଦୁଇଟି ବିଧାନସଭା ଆସନ ଭଦ୍ରକ ଏବଂ ଧାମନଗର ନିର୍ବାଚନ ଫଳ ପ୍ରଭାବିତ କରିବା ପାଇଁ ଶକ୍ତି ଅଛି ମୁସଲିମ ଭୋଟରଙ୍କର। କିନ୍ତୁ ଗତ ନିର୍ବାଚନରେ ଏଇ ଦୁଇଟି ଆସନ ଭାଜପା ସପକ୍ଷରେ ଯାଇଥିଲା। ସେହିପରି ଭାବରେ ବାଲେଶ୍ୱର, ଖୋର୍ଦ୍ଧା, ଜଗତସିଂହପୁର ଆସନ ମଧ୍ୟ ମୁସଲିମ ଭୋଟରଙ୍କ ସଂଖ୍ୟା ଅଧିକ ଥିଲେ ସୁଦ୍ଧା ଭାଜପା ଏଠି ବିଜୟୀ ହୋଇଛି। ତେବେ ମୁସଲିମ ଭୋଟରଙ୍କ ଯୋଗୁଁ ବିଜେଡି ରାଉରକେଲା, କେନ୍ଦ୍ରାପଡ଼ା, ସାଲେପୁର, ନୟାଗଡ଼, ସୁନ୍ଦରଗଡ଼ ସଫଳତା ମଧ୍ୟ ହାସଲ କରିଥିଲା। ତେବେ ୱାକଫ ବିଲ୍ରେ ନବୀନ ଯେତେ ତାଳି ପକାଇବା ପାଇଁ ଚେଷ୍ଟା କଲେ ମଧ୍ୟ ଏକ ଧାରଣା ବନିଯାଇଛି ଯେ ସେ କେବଳ ପରାମର୍ଶଦାତାଙ୍କ ପାଇଁ ମୁସଲିମ ସମାଜକୁ ପ୍ରତାରିତ କରିଛନ୍ତି। ଏ କାରଣରୁ ବିଜେଡିର ଭୋଟ ବ୍ୟାଙ୍କ ନିହାତି ଭାଙ୍ଗିବାକୁ ଯାଉଛି। ଯଦି କହିବା ପୂର୍ବ ନିର୍ବାଚନର କଥା କହିବା, ଯେଉଁଭଳି ଭାବରେ ଅଣ ଓଡ଼ିଆଙ୍କୁ ଡାକିକି ଯେଉଁଭଳି ଗେମ୍ କଲେ, ଯେଉଁଭଳି ମାଷ୍ଟର ମାଇଣ୍ଡ ନେଇକି ଖେଳ କଲେ, ସେଇଠି ଓଡ଼ିଆମାନଙ୍କର ଗୋଟେ ପ୍ରକାର ମନ ଭାଙ୍ଗିଥିଲା। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ମୁସଲମାନ ସମାଜକୁ ସେମାନେ ପ୍ରତାରିତ କରିଛନ୍ତି ନବୀନ ପଟ୍ଟନାୟକ, ତେବେ ଏ କାରଣରୁ ମଧ୍ୟ ବିଜେଡିର ଭୋଟ ବ୍ୟାଙ୍କ ନିହାତି ଭାଙ୍ଗିବାକୁ ଯାଉଛି ଆଗାମୀ ଦିନରେ। ତେବେ କଂଗ୍ରେସ ଏବେ ମୁସଲିମ ବନ୍ଧୁ ଦଳ ଭାବେ ଉଭା ହେଉଛି। ନୂଆ ପିସିସି ସଭାପତି ଭକ୍ତଚରଣ ଦାସ ସଠିକ ମାର୍ଗ ମଧ୍ୟ ଧରିଛନ୍ତି। ମୁସଲମାନଙ୍କୁ ବିଜେଡି ଠକିଛି ବୋଲି କହିବା ଆରମ୍ଭ ମଧ୍ୟ କରିଦେଇଛନ୍ତି। ତେଣୁ ରାଜନୀତି ସମୀକରଣ ଦ୍ରୁତ ଗତିରେ ବଦଳିବ ବୋଲି ସବୁ ପ୍ରକାର ସଂକେତ ମିଳିବା ପରେ ଅଧିକରୁ ଅଧିକ ଛାନିଆ ହୋଇପଡ଼ିଛନ୍ତି ବିଜେଡି ନେତାମାନେ, ଯେଉଁଥିପାଇଁ ଜଣକ ପରେ ଜଣେ ବିସ୍ଫୋରକ ବୟାନ ଦେଇ ଦଳ ଛାଡ଼ିବାକୁ ପାଗ ଭିଡ଼ିଲେଣି। ଯଦି ବର୍ତ୍ତମାନର କଥା କହିବା, ଯେଉଁଭଳି ଭାବରେ ତେଜୁଛି ରାଜ୍ୟ ରାଜନୀତି, ଯେଉଁଠିକି ସାଂସଦମାନେ ବର୍ତ୍ତମାନ ଆସିକି ପହଞ୍ଚି ସାରିଛନ୍ତି ନବୀନ ନିବାସରେ, ମୁନା ଖାଁ ମଧ୍ୟ ରହିଛନ୍ତି। ତେବେ କାହିଁକି ନବୀନ ଏଭଳି ନିଷ୍ପତ୍ତି ନେଲେ, କୋଉଥିପାଇଁ ନେଲେ, କାହା କଥାରେ ନେଲେ, ସେ ସବୁର ଜବାବ ମାଗିବାକୁ ବର୍ତ୍ତମାନ ସାଂସଦମାନଙ୍କର ଗୋଟେ ପ୍ରକାର ଲାଇନ ଲାଗିଛି ନବୀନ ନିବାସରେ। ତେବେ ଯଦି କହିବା, ଯେଉଁ ନିର୍ବାଚନ ବର୍ତ୍ତମାନ ଯାଇଛି, ଏ ନିର୍ବାଚନରେ ଯେଉଁଭଳି ଭାବରେ ବର୍ତ୍ତମାନ ନବୀନ ପଟ୍ଟନାୟକ ପାଣ୍ଡିଆନକୁ ନେଇକି ଯେଉଁଭଳି ଭାବରେ ଅସନ୍ତୋଷ ଦେଖାଦେଇଥିଲା ଅଣ ଓଡ଼ିଆକୁ ନେଇକି, ସେ ଜାଗାରେ ଯେଉଁଭଳି ଭାବରେ ବିଜେପି ଅସ୍ମିତା କାର୍ଡ ଖେଳିଥିଲା, ତ ବର୍ତ୍ତମାନର କଥା ଯଦି କହିବା, ଯେଉଁଭଳି ଭାବରେ ମୁସଲିମ ମାନଙ୍କୁ ଯେଉଁଭଳି ଭାବରେ ବିଲ୍ ପାରିତ କରାଯାଇଛି, ଯେଉଁଭଳି ଭାବରେ ସେ ଅସନ୍ତୋଷ ଦେଖାଯାଉଛି ମୁସଲିମ ମାନଙ୍କୁ ନେଇ, ତେବେ ଆଗାମୀ ନିର୍ବାଚନରେ ମୁସଲିମ ସଂଖ୍ୟା କେତେ ଦୂର କମିବ ତା ସମୟ କହିବ।